କେବଳ କିଟ୍ ନୁହଁ ଆଜ୍ଞା, ଏଇଟା ସବୁ ଜାଗାରେ ହେଉଛି। ବହୁତ ବିକଟ ପରିସ୍ଥିତି ବର୍ତ୍ତମାନରେ, କାହିଁକି ଭାବିଲା ବେଳକୁ, ବିଚାର କଲା ବେଳକୁ ଆମକୁ କଷ୍ଟ ଲାଗୁଛି। ଯୁବପିଢ଼ି ଆଜିକା ଡେଟ୍ରେ ଟଲରେସନ୍ କ୍ୟାପାସିଟି ନାହିଁ, ଟଲରେଟ୍ କରିପାରୁନାହାନ୍ତି। ଏନ୍ଜାଇଟି, ଡିପ୍ରେସନ୍, ବିଭିନ୍ନ ପ୍ରକାର ଜିନିଷଠୁ ଲଢ଼ୁଛନ୍ତି, ଲଢ଼ୁ ହିଁ ନାହାନ୍ତି। ଆକ୍ଚୁଆଲି ଲଢ଼ିବା ପୂର୍ବରୁ ହିଁ ହାର ମାନି ଯାଉଛନ୍ତି। ଆଉ ସୁଇସାଇଡ଼ଟା କେବେ ବି ଗୋଟେ ଜଷ୍ଟିଫାଏଡ଼୍ ପଦକ୍ଷେପ ନୁହଁ ବୋଲି ମୁଁ କହିବି। ନିନ୍ଦା କରୁଛି ଏଇ ପଦକ୍ଷେପକୁ। ଜୀବନ ହାରିବାର ପ୍ରୟାସ କରିବାଟା ବି ଭୁଲ। ବହୁତ ଜାଗାରେ ଆମେ ବି ଏଇ ଜିନିଷଟା ଶିଖିବାକୁ ପାଇଛେ। କିନ୍ତୁ ଯେଉଁଭଳି ଭାବରେ ପିଲାମାନେ ଆଜିକା ଡେଟ୍ରେ ଏଭଳିଆ ଚରମ ନିଷ୍ପତ୍ତି ନେଉଛୁ, ତାକୁ ବିରୋଧ କରିକି ଆଜି ଆମେ ଏଇଠି ଅଛୁ। ଆଉ ବହୁତ ଜଲ୍ଦି ଗୋଟେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିବାକୁ ଯାଉଛୁ। ଆଉ ଯେଉଁ ଡେସ୍କ ପ୍ରତ୍ୟେକ କଲେଜରେ ହେଲ୍ପ ଡେସ୍କ ରହିବାର ଆବଶ୍ୟକତା ରହିଛି, ତାକୁ ବି ସରକାରଙ୍କୁ ନୋଟିସକୁ ଆଣିବୁ। ସେ ଟୋଲ୍ ଫ୍ରି ନମ୍ବର ଯେଉଁଟା ଆମେ ବହୁତ ଜଲ୍ଦି ଜାରି କରିବାକୁ ଚାହୁଁଛୁ, ତାର ଉଦ୍ଦେଶ୍ୟ ହିଁ ଏହା ରହିବ କି ଏନ୍ଜାଇଟି ଆଉ ଡିପ୍ରେସନ୍ ବା ସୁଇସାଇଡାଲ ଟେଣ୍ଡେନ୍ସିକୁ କେଉଁଭଳି ଭାବରେ ପିଲାମାନେ କୋପ୍ ଅପ୍ କରିପାରିବେ, କେମିତି ତା ସହିତ ଲଢ଼ିପାରିବେ। କାହିଁକି ଯଦି ଏମିତି ଗୋଟେ ଗୋଟେ ମାନେ ଗୋଟେ ଗୋଟେ ଯଦି ଆମର ଯୁବପିଢ଼ି ମାନେ ଏଲିମିନେଟ୍ ହେଇଯିବେ, ତାହେଲେ ତ ରହିବ କ'ଣ ଆମ ଦେଶରେ, ଆମ ରାଜ୍ୟରେ, ଦେଶରେ ରହିବ କ'ଣ? ବର୍ତ୍ତମାନ ସମୟ ଅଛି, ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ସମସ୍ତଙ୍କୁ ମାନେ ଆୱେର୍ ହେବାର ଆବଶ୍ୟକତା ରହିଛି। ଏତେ ଜଲ୍ଦି ହାରିଯିବାର କୌଣସି କାରଣ ନାହିଁ ବୋଲି ବୁଝିବାର ଆବଶ୍ୟକତା ରହିଛି। ଅଭାବନୀୟ ଘଟଣା ଆଜ୍ଞା, ଦୁଃଖ ଲାଗୁଛି ସେ ଘଟଣା ଦେଖିଲା ବେଳକୁ, କାହିଁକି କାର୍ଯ୍ୟାନୁଷ୍ଠାନ ଦାବି ବର୍ତ୍ତମାନ ବି ଅଛି। ଦେଖନ୍ତୁ, ଯେଉଁ 2 ଜଣ ପ୍ରଫେସର, 5 ଜଣଙ୍କୁ ଆରେଷ୍ଟ କରାହେଇଛି। ବର୍ତ୍ତମାନର ଡେଭଲପମେଣ୍ଟ, 2 ଜଣ ପ୍ରଫେସର ଯେଉଁ ଅଛନ୍ତି, ସେମାନେ ଖାଲି ଇଂଲିଶରେ ଗାଳି ଦେବେ, ଆସିକି ଇଂଲିଶରେ ଆପୋଲୋଜି କହିଦେବେ, ହେଇଯିବ କି ଆଜ୍ଞା? ଆରେଷ୍ଟ ତ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ତାଙ୍କୁ ଅର୍ଡର ଦେଇଥିଲା କିଏ? ଇଏ ମ୍ୟାଡ଼ାମ ଜଣକ ଦେଇଥିବେ, ନହେଲେ ଡିରେକ୍ଟର ଦେଇଥିବେ ନିଜେ। ତ ଯଦି ସେଇଟା କରାହେଇଛି, ଏମାନେ କାହିଁକି ଆରେଷ୍ଟ ହେବେନି? ଆରେଷ୍ଟ ହେବାର ଆବଶ୍ୟକତା ରହୁଛି। ଆଉ ଏମିତି କହିଲେ କାହିଁକି, ଦେଖନ୍ତୁ, କିଟ୍ ଗୋଟେ ୟୁନିଭର୍ସିଟି ଯେଉଁଟାକି କେବେ ଓଡ଼ିଶାବାସୀ ଗର୍ବ ଅନୁଭବ କରୁଥିଲେ, ଟିକେ ହିଁ କିନ୍ତୁ ଗର୍ବ ଅନୁଭବ କରୁଥିଲେ, ଆଜି ଅପଦସ୍ଥ ହେଇଛି, ଭାରତ ବାହାରେ ଅପଦସ୍ଥ ହେଇଛି। ଏଇଟା ଗୋଟେ ନ୍ୟାସନାଲ ଇସ୍ୟୁ ହେଇଗଲାଣି ବର୍ତ୍ତମାନ। ମାନେ ମୁଁ ବୁଝିପାରୁନି କେଉଁ ଭଳିଆ ଡେସ୍କ୍ରାଇବ୍ କରିବି। ଏଇଟା ଏଜୁକେସନ୍, ଗୋଟେ ଏଜୁକେସନ୍ ସଂସ୍ଥାର ଏଇଟା କାମ ନୁହଁ, ଏଜୁକେଟେଡ଼ ଲୋକମାନଙ୍କର ଏଇଟା କାମ ନୁହଁ। ଆଉ ଅପିଲ ରହିବ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ଉଭୟଙ୍କୁ ଅପିଲ ରହିବ କି ସୁଇସାଇଡାଲ ଟେଣ୍ଡେନ୍ସି ପିଲାମାନଙ୍କର ଯେଉଁ ହେଉଛି, ତା ଉପରେ କାମ କରିବାର ଆବଶ୍ୟକତା ରହୁଛି। ଆଉ ଇଏ ଯେଉଁ ଅପଦସ୍ଥ କରାହେଇଛି, ଆମମାନଙ୍କୁ ଅପଦସ୍ଥ କରା, ସମସ୍ତଙ୍କର ଇଜ୍ଜତ ଯାଇଛି ନା ଆଜ୍ଞା? ଏଇଠି ଅପଦସ୍ଥ ସବୁ ଇନସିଡେଣ୍ଟ ସହିତ ବେଶୀ ମାନେ କହିବାର ଆବଶ୍ୟକତା ନାହିଁ, ସବୁ ଅଛି। ଭୁଲ ଉପରେ ଭୁଲ, ଭୁଲ ଉପରେ ଭୁଲ, ଭୁଲ ଉପରେ ଭୁଲ କରାହେଇଛି। ଆଉ ଅହଙ୍କାର ଆଉ ଗର୍ବ ଏତେ ଦେଖନ୍ତୁ, ଡାଇରେକ୍ଟର ଆସିକି କ୍ଷମା ମାଗି ବି ପାରୁନାହାନ୍ତି। ଏତେ ଆପଣ ଗର୍ବ ଅହଙ୍କାରରେ ବୁଡ଼ିକି ଅଛନ୍ତି, ଆପଣଙ୍କୁ ଫରକ ପଡ଼ୁନି କାହା ଜୀବନ ଯାଇଛି, ଆପଣଙ୍କୁ ଫରକ ପଡ଼ୁନି ହଜାର ହଜାର ପିଲାଙ୍କ ସହିତ ଆପଣ କଲେ, ଆପଣଙ୍କୁ ଫରକ ପଡ଼ୁନାହିଁ। କେଉଁ ଆଖି ବନ୍ଦ 24 ବର୍ଷ ସରକାରରେ ଥିଲେ, ସେଇ ପ୍ୟାଟର୍ନରେ ବର୍ତ୍ତମାନ ଅଚ୍ୟୁତ ବାବୁ ଅଛନ୍ତି। ଆପଣଙ୍କୁ ଖରାପ ଲାଗିପାରେ ସାର୍, କିନ୍ତୁ this is the bitter truth. ଆପଣ ଆକ୍ସେପ୍ଟ କରନ୍ତୁ ଏଇ ଟ୍ରୁଥକୁ। ଆଉ କମ୍ ସେ କମ୍ ଯଦି ଟିକେ ବି ଆପଣଙ୍କ ଭିତରେ ହ୍ୟୁମାନିଟି ଅଛି, କାହିଁକି ଆପଣ ହ୍ୟୁମାନିଟି ପାଇଁ ହିଁ ଅନ୍ୟ ବହୁତ ଦେଶରେ ପୂଜା ପାଆନ୍ତି, ରାଜ୍ୟରେ ବି ପୂଜା ପାଆନ୍ତି ବୋଲି ମୁଁ ଶୁଣିବାକୁ ଯାଇଛି। ବଡ଼ ବଡ଼ ଷ୍ଟେଜରେ ବଡ଼ ବଡ଼ ଟ୍ରଫି ନେବାର ଆମେ ଦେଖିଛୁ ଆଜ୍ଞା। ତ ଯଦି ହ୍ୟୁମାନିଟି କିଛି ଅଛି, ପ୍ଲିଜ୍ ଆସନ୍ତୁ, କ୍ଷମା ତ ଆଟଲିଷ୍ଟ ମାଗନ୍ତୁ, ଆଟଲିଷ୍ଟ ଏତିକ ହ୍ୟୁମାନିଟି ଦେଖାନ୍ତୁ।